ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁଣି ଏକ ଜୀବନ ଚାଲିଗଲା ପୋଲସରା ଥାନାର କଳମ୍ବ ଗ୍ରାମର ବିକାଶ ସାହୁଙ୍କର। ଗତକାଲି ରାତି 10ଟା ସମୟରେ କଳମ୍ବ ହାଇସ୍କୁଲ ଓ ୟୁପି ସ୍କୁଲ ଛକ ନିକଟରେ କଳମ୍ବକୁ କୌଣସି ଅଜଣା ବ୍ୟକ୍ତି ଲାଇଟ୍ ନଥିବାର ସୁଯୋଗ ନେଇ ତିନି ଜାଗାକୁ ହାଣିଦେବା ଫଳରେ ସେଠାରେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚାଲି ଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ପୋଲସରା ପୋଲିସ, କବି ସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ସଠିକ୍ ଖବର ଜଣାପଡ଼ିବ। ଏ ଘଟଣାକୁ ନେଇ ପୋଲସରା ପୋଲିସ ଜଣକୁ ନେଇ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଯେ ମୃତ କଳମ୍ବଙ୍କ ନାମରେ ଆଗରୁ କୋଭିଡ ସମୟରେ ସରପଞ୍ଚଙ୍କୁ ଖରାପ ବ୍ୟବହାର ଦେଖାଇବା, ଚଳିତ ପଞ୍ଚାୟତ ନିର୍ବାଚନରେ ପୂର୍ବତନ ସରପଞ୍ଚଙ୍କୁ କଲର ଧରି ବାଡ଼ାଇବା ଭଳି କେସ୍ ସହ ଆହୁରି ଅନେକ କେସ୍ ତାଙ୍କ ନାମରେ ଥିବା ଶୁଣିବାକୁ ମିଳୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ରହିଛନ୍ତି। ଅନ୍ୟପଟେ ପରିସ୍ଥିତି ଶାନ୍ତ ଥିବା ଦେଖିବାକୁ ମିଳିଛି। ଗଞ୍ଜାମ ପୋଲସରାରୁ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।